ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଆମ୍ଭେମାନେ ନିଜ ନିଜ ଗୃହରେ ପରଦା ବ୍ୟବହାର କରିଥାଉ। ପରଦା ଗୃହର ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। ତଥାପି ବେଳେବେଳେ କୌଣସି ବିଷୟକୁ ଲୁକାୟିତ କରି ରଖିବା ନିମନ୍ତେ ପରଦା ବ୍ୟବହାର କରାଯାଇଥାଏ। ଠିକ୍ ସେହି ରୂପେ ମନୁଷ୍ୟର ପାପ ଯେପରି ଅନ୍ୟମାନେ ଦେଖି ନ ପାରନ୍ତି, ଏଥି ନିମନ୍ତେ ସେ ବିଭିନ୍ନ ପ୍ରକାରର ପରଦା ବ୍ୟବହାର କରିଥାଏ। ପବିତ୍ର ଶାସ୍ତ୍ର ବାଇବଲ ହିତୋପଦେଶ 28 ଅଧ୍ୟାୟର 13 ପଦରେ କ'ଣ କହେ, ଆସନ୍ତୁ ତାହା ପାଠ କରି ଦେଖିବା। ଲେଖା ଅଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ଏପରି କୌଣସି ଲୋକ ଅଛନ୍ତି କି ଯିଏ କହିବେ, ମୁଁ ଜୀବନରେ କେବେ ପାପ କରିନାହିଁ? ପାପର ଭଣ୍ଡାରକୁ ମନୁଷ୍ୟ ଢାଙ୍କି ରଖିଅଛି। ଯେଉଁ ବ୍ୟକ୍ତି ନିଜର ପାପକୁ ଆଚ୍ଛାଦନ କରି ରଖନ୍ତି, ତାଙ୍କର ମଙ୍ଗଳ ହୁଏ ନାହିଁ। ଏହାର ଅର୍ଥ ହେଉଛି ତାଙ୍କୁ ନରକ ଦଣ୍ଡ ମିଳିବ। ମାତ୍ର ଯେଉଁ ବ୍ୟକ୍ତି ନିଜର ପାପକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ମୁଖରେ ସ୍ୱୀକାର କରି ସେଗୁଡ଼ିକ ଛାଡ଼ି ଦିଅନ୍ତି ଏବଂ ତାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନରେ ତ୍ରାଣକର୍ତ୍ତା ସ୍ୱରୂପେ ଗ୍ରହଣ କରନ୍ତି, ସେ ଦୟାପ୍ରାପ୍ତ ହେବେ, ଅର୍ଥାତ୍ ତାଙ୍କର ପରିତ୍ରାଣ ହେବ। ସେ ନରକ ଦଣ୍ଡ ନୁହେଁ, ବରଂ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯଦି ଆପଣ ନିଜ ପାପକୁ ଆଚ୍ଛାଦନ କରି ରଖିବେ, ତେବେ ଆପଣଙ୍କର ମଙ୍ଗଳ ହେବ ନାହିଁ। କିନ୍ତୁ ଯଦି ଆପଣ ସେଗୁଡ଼ିକୁ ସ୍ୱୀକାର କରି ଛାଡ଼ିଦେବେ, ଆପଣଙ୍କ ଜୀବନରେ ଦୟା ପ୍ରାପ୍ତ ହେବେ। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।